ରାଉରକେଲା ସହରରେ ରାତିରେ ଲକଡାଉନ ସମୟରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଲକଡାଉନ ସମୟରେ ଅମାନିଆଙ୍କୁ ଅଟକ। ରାଉରକେଲା ସହରର ସେକ୍ଟର 16 କମ୍ୟୁନିଟି ସେଣ୍ଟରରେ ସ୍ୱତନ୍ତ୍ର କରୋନା ଟେଷ୍ଟ। କର୍ତ୍ତବ୍ୟରତ ପୋଲିସ କର୍ମୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା। ପାନପୋଷ ସାପ୍ତାହିକ ହାଟ ସ୍ଥାନାନ୍ତର ନେଇ ସୂଚନା। ପାନପୋଷ ସ୍ୱତନ୍ତ୍ର କାରାଗାରରେ ଅନ୍ତେବାସୀଙ୍କ ପାଇଁ ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ବଡ଼ଗାଁ ଅଞ୍ଚଳରେ ଜମି ମାଲିକଙ୍କୁ କ୍ଷତିପୂରଣ ସମ୍ପର୍କରେ ପଦକ୍ଷେପ ନ ନେଇ କାମ କରାଯାଉଥିବା ଅଭିଯୋଗ। ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଶୋଧନ କାର୍ଯ୍ୟ। ରାଉରକେଲାରେ ଲକଡାଉନ ଯୋଗୁଁ ସମସ୍ୟାରେ ଉଠା ଦୋକାନୀ। 15 ଦିନିଆ ଲକଡାଉନର ତୃତୀୟ ଦିନରେ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି। ରାଉରକେଲା ସହରରେ ଲକଡାଉନକୁ ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ସହରର ବିଭିନ୍ନ ପ୍ରମୁଖ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପ୍ରତି କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତିଦିନ ବହୁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶୁକ୍ରବାର ଜିଲ୍ଲାରେ 2073 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଛି। ରାଉରକେଲା ସହରରୁ ଜିଲ୍ଲାର 80 ଭାଗ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ଯୋଗୁଁ ରାଉରକେଲା ସହର ବର୍ତ୍ତମାନ ହଟସ୍ପଟ୍ ପାଲଟିଛି। ଏହାକୁ ନେଇ ରାଉରକେଲା ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ଅମାନିଆଙ୍କ ଉପରେ ଓ କରୋନା ସ୍ଥିତି ଉପରେ କଡ଼ାକଡ଼ି ନଜର ରଖିଛନ୍ତି। ଯେଉଁ ଅମାନିଆମାନେ ଲକଡାଉନ ସମୟରେ ବୁଲୁଛନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ସୂଚନା ଦେଇଛନ୍ତି ମହାନଗର ନିଗମ ଆୟୁକ୍ତ।
ଆମର ଏ ଯେଉଁ ବ୍ରେକ୍ ଦି ଚେନ୍ ଆମେ ଯେଉଁ ଆରମ୍ଭ କରିଛୁ ଏଇ ଇନିସିଏଟିଭ୍ଟା, ଏଇଟା ଏକ ଲକଡାଉନରେ ଆମକୁ କରୋନା ଭାଇରସର ଟ୍ରାନ୍ସମିସନକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଥିରେ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଜ ଘର ପାଖରେ ଥିବା ଦୋକାନ, ଗ୍ରସରୀ ଦୋକାନ ହେଉ, ଭେଜିଟେବୁଲ୍ ଦୋକାନ ହେଉ, ସେଠୁ ହିଁ ଜିନିଷ କିଣନ୍ତୁ। ଅତ୍ୟାବଶ୍ୟକ ନହେଲେ ଦୂର ଜାଗାକୁ ଯାଆନ୍ତୁ ନାହିଁ। ଯେତେ ଆପଣ ଦୂର ଜାଗାକୁ ଯିବେ, ଯେତେ ଭିଡ଼ଭାଡ଼ ଏରିଆକୁ ଯିବେ, ସେତେ ସଂକ୍ରମଣର ଚାନ୍ସେସ୍ ବଢ଼ିବ। ତ ସମସ୍ତଙ୍କୁ ଅନୁରୋଧ, ନିଜ ଘର ପାଖରୁ ହିଁ ଜିନିଷ କିଣନ୍ତୁ, ଚାଲିକି ଯାଆନ୍ତୁ, ଜିନିଷ କିଣି ଆସି ଘର ଭିତରେ ରୁହନ୍ତୁ, ବାହାରକୁ ବେଶୀ ଆସନ୍ତୁ ନାହିଁ ଅତ୍ୟାବଶ୍ୟକ ନହେଲେ। ଆପଣମାନଙ୍କ ସମସ୍ତଙ୍କ ସୁବିଧା ପାଇଁ ଆମେ ଏଠି RMC ହେଉ କିମ୍ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଦୁଇ ଦୁଇଟା ହେଲ୍ପଲାଇନ୍ ଆମେ ରଖିଛୁ। ଏ ହେଲ୍ପଲାଇନ୍ରେ ଆପଣ ନିଜର ବିଭିନ୍ନ କ୍ୱେରିଜ୍ ଅଛି ବା ପ୍ରଶ୍ନ ଅଛି, ଆପଣ ପଚାରି ପାରନ୍ତି। ଆପଣ ବେଡ଼୍ ଆଭେଲେବିଲିଟିଠୁ ଆରମ୍ଭ କରିକି ଆପଣଙ୍କର କେଉଁଠି ଟେଷ୍ଟିଂ ହେଉଛି, କେଉଁଠି ଭ୍ୟାକ୍ସିନେସନ୍ ହେଉଛି, ବା କାହାକୁ ଯଦି ହଠାତ୍ କି ଅକ୍ସିଜେନ୍ ଦରକାର ପଡ଼ୁଛି କି କାହାକୁ ଆମ୍ବୁଲାନ୍ସର ଅସୁବିଧା ହେଉଛି, ଆପଣ ନିଶ୍ଚିତ ଭାବରେ ହେଲ୍ପଲାଇନ୍କୁ ଫୋନ୍ କରନ୍ତୁ। ଏଇ ହେଲ୍ପଲାଇନ୍ 24 ଘଣ୍ଟା ଅନ୍ ଅଛି, 24 ଘଣ୍ଟା ଚାଲିଛି। ଆପଣଙ୍କର ଯାହା ବି ଡିଷ୍ଟ୍ରେସ୍ କଲ୍ ଆମେ ଆଡ୍ରେସ୍ କରିବୁ। ଏହା ଛଡ଼ା ମୁଁ ଆପଣଙ୍କୁ ଏଇଟା ବି କହୁଛି କି ଆମର ଏଇ ଲକଡାଉନକୁ ଆହୁରି କଡ଼ାକଡ଼ି ଭାବରେ କରିବା ପାଇଁ ଆମର ଯେତେ ମିଶନ ଶକ୍ତିର SHG ମା ମାନେ ଆଗେଇ ଆସିଛନ୍ତି। SHG ମା ମାନେ ଏବେ ବିଭିନ୍ନ ଜାଗାରେ ଯେଉଁ ପନିପରିବା ଅଛି, ତାକୁ ମଧ୍ୟ ନେଇକି ଡୋର୍ ଷ୍ଟେପ୍ ଡେଲିଭରିର ବ୍ୟବସ୍ଥା କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ଯେଉଁ SHG ମା ମାନେ ଆସୁଛନ୍ତି, ଆପଣ ତାଙ୍କ ପାଖରୁ ନିଶ୍ଚିତ ଭାବରେ ପନିପରିବା କି ଅନ୍ୟ ସାମଗ୍ରୀ କିଣନ୍ତୁ ଆଉ ଘର ପାଖରେ ହିଁ ଏସବୁ ସେବାର ଆପଣମାନେ ଫାଇଦା ନିଅନ୍ତୁ, ଦୂରକୁ ଯାଆନ୍ତୁ ନାହିଁ। ଏହା ଛଡ଼ା ମୁଁ କହିବି ଯେ ଆମର ବ୍ୟାପକ ଭାବରେ ଆମର ସାନିଟେସନ୍ ଆକ୍ଟିଭିଟି ଚାଲିଛି। ଆପଣ ଜାଣିଥିବେ ଯେ ସାନିଟାଇଜ୍ କରାହେଉଛି ବିଭିନ୍ନ ଅଞ୍ଚଳକୁ। ଆମର ବୁମ୍ ସ୍ପ୍ରେୟରଠୁ ଆରମ୍ଭ କରି DMF ତରଫରୁ ଯେଉଁ ବିଭିନ୍ନ ଆମର ମିଷ୍ଟ ସ୍ପ୍ରେ ମେସିନ୍ ହେଉ କି ଆମର ଯେଉଁଟା ଅଲଗା ଭେଲ୍ ତରଫରୁ ଯେଉଁ ମିଷ୍ଟ ସ୍ପ୍ରେ ମେସିନ୍ ଅଛି, ସେଇଟା ଅନବରତ ରାଉରକେଲାର ବିଭିନ୍ନ ଜାଗାରେ ଯାଇକି ସାନିଟାଇଜେସନ୍ କରୁଛି। ତା ଛଡ଼ା RMC ତରଫରୁ ଆମର 10ଟି ଟିମ୍ ଗଠନ ହେଇଛି, ଯେଉଁମାନେ ବିଭିନ୍ନ ପବ୍ଲିକ୍ ପ୍ଲେସେସ୍, ଅଫିସ୍ ପ୍ରେମାଇସେସ୍ ତଥା ଯେଉଁ ଇଣ୍ଡିଭିଜୁଆଲ ଲୋକ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କ ଆଖପାଖ ଏରିଆକୁ ସାନିଟାଇଜ୍ କରୁଛନ୍ତି। ସେମାନଙ୍କର ବି ଯଦି ଆପଣଙ୍କୁ ଦରକାର ହୁଏ, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ନିଜ ପରିବେଶକୁ ଯଦି ଆପଣ ସ୍ୱଚ୍ଛ ରଖିବେ, ରେଗୁଲାର ହ୍ୟାଣ୍ଡ ୱାସିଂ କରିବେ, ଆଉ ଯେଉଁ ଆପଣଙ୍କର ୱେଷ୍ଟ ମ୍ୟାଟେରିଆଲ ଯାହା ଆସୁଛି, ତାକୁ ଆମର ଯେଉଁ ମର୍ଣ୍ଣିଂରେ ୱେଷ୍ଟ ଗାଡ଼ି ଯାଉଛି, ଆଉ ସେଥିରେ ଯଦି ଆପଣ ନିରନ୍ତର ଭାବରେ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ କରୋନାର ଚେନ୍ଟାକୁ ବ୍ରେକ୍ କରିପାରିବୁ। ତ ଆଉ ଥରେ ମୋର ଆପଣ ସମସ୍ତଙ୍କୁ ଆପିଲ୍, ଏଇ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ଅତ୍ୟାବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ।
ଗୋଟେ ATM card, ଏଟିଏମ୍କୁ ଯିବି, ପେମେଣ୍ଟ ଟିକେ ପଇସା ଉଠେଇବା ପାଇଁ। ବାସନ ଡିପୋଜିଟ୍ କରିବାର ଅଛି, ସେଠି ନାହିଁ। ବାସନ୍ତୀର ଡିପୋଜିଟ୍ ଇଏ ନାହିଁ, ମେସିନ୍ ନାହିଁ। ହଁ, ମାନୁଛୁ, ମାସ୍କ ପିନ୍ଧୁଛୁ ଆଉ ସବୁ ତ ହାତ ଧୋଉଛୁ, କ'ଣ କରିବୁ ଆଉ?
ତାପରେ ଆଇ ଗଲାବେଳେ ଏବେ ତ ଧରିଲେ ଆଜ୍ଞା।
କୋଉଠି ଡ୍ୟୁଟି କରୁଥିଲେ?
ଷ୍ଟେସନ ରେଲବାଇରେ। କାର୍ଡ଼ ଦେଖେଇଲେ ବି ଯିବାକୁ ଦେଉନାହାନ୍ତି।
ଫାଇନ୍ କାଟିଲେ?
ହଁ, 200 ଟଙ୍କା କାଟୁଛି, ଆଉ କ'ଣ କରିବି? ଖାଲି କାଗଜ ଧରିକି କହିବାକୁ ପଡ଼ିବ ଆଉ।
ଆଜ୍ଞା, ମୁଁ ଜେନେରାଲ ସିଫ୍ଟ ଥିଲା, ଲାଇନ୍ ଖରାପ ଥିଲା ତ ଆସିଲି ଏବେ। ଇଲେକ୍ଟ୍ରିକ୍।
ତ ଏ ଯେଉଁ ଲକଡାଉନ୍ ଚାଲିଛି, ଆପଣ ମାନୁଛନ୍ତି ନା ନାହିଁ?
ନାଇଁ, ମାନୁଛୁ, ମାନୁନୁ, ମାନିବାକୁ ବାଧ୍ୟ, ମାନିବୁନି କେମିତି? ଆମରି ଭଲ ପାଇଁ ହେଉଛି, ମାନିବୁନି କାହିଁକି?
କୁଆଡ଼େ ଯାଇଥିଲେ କହିଲେ?
ଜେନେରାଲ ସିଫ୍ଟ ଥିଲା ତ, ଲାଇନ୍ ଖରାପ ଥିଲା, ଏବେ ଆସିଲି ଘରକୁ। ହଁ, ଇଲେକ୍ଟ୍ରିକ୍।
ଆମେ ଯାଉଥିଲୁ ଗାଡ଼ି ପାଖକୁ, ଗାଡ଼ି ପାଖକୁ ଯାଉଥିଲୁ।
କେଉଁ ଗାଡ଼ି?
ଏ ଟ୍ରକ୍ ଆମର, ତେଲ ଫେଲ ପଡ଼ିବା ପାଇଁ।
ତେଲ ପକେଇବା ପାଇଁ। ମାନେ ଆପଣ କୋଉଠୁ କୋଉଠି ଯାଉଥିଲେ?
ଏଇଠି ଯାଉଥିଲୁ, ଏଠିକି, ଆମର ତେଲ ଟାଙ୍କି ପାଖକୁ।
ତ ଲକଡାଉନ୍ ଅଛି, ଆପଣ କେଉଁ ହିସାବରେ ବାହାରୁଛନ୍ତି?
ନା, ଗାଡ଼ିଟା ତେଲ ପକେଇ ଗାଡ଼ିଟା ଯିବ ନା ସାର୍।
କେଉଁ ଟ୍ରକ୍ ନା କ'ଣ?
ହଁ, ଟ୍ରକ୍, ଟିପର।
ହଁ, କୋଉଠି ତେଲ ପକେଇ ଗାଡ଼ି ଛିଡ଼ା ହେଇଛି?
ଏ ଆମର ସିଭିଲ୍ ଟାଉନସିପ୍ ଟାଙ୍କି ପାଖରେ।
ଏଠି ଏପଟେ କ'ଣ ପାଇଁ ଆସିଥିଲେ?
ଏଇପଟେ ଘର ରହୁଛୁ ନା, ଏଇପଟେ ଯାଉଛୁ।
ଘର?
ହଁ।
ଘର କ'ଣ ପାଇଁ ହେଲେ ଆସିଥିଲେ?
ତେଲ ପକେଇବା ପାଇଁ ଡ୍ରାଇଭର ଫୋନ୍ କଲା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଲକଡାଉନ ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟକୁ ଅବହେଳା କରି ଘରୁ ବିନା କାରଣରେ ବାହାରେ ବୁଲୁଥିବା ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା କରିବା ଦେଖାଯାଇଥିଲା। ସାପ୍ତାହିକ ବଜାର ରାସ୍ତା, ସୁଭାଷ ଛକ, ଲିପୋଲୋଇ ରାସ୍ତାରେ ପୋଲିସ ପେଟ୍ରୋଲିଂ ଜୋରସୋର ହେଉଥିବା ବେଳେ ପୋଲିସ ପ୍ରଥମେ ପରିଚୟ ସହ ହେଲମେଟ୍, ମାସ୍କ, ଗାଡ଼ିର ଉଚିତ କାଗଜପତ୍ର ଯାଞ୍ଚ କରିଥିଲେ। ବାରମ୍ବାର ପୋଲିସ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ଖାତିର ନକରି ଜନସାଧାରଣ ଲାଗି କାର୍ଯ୍ୟରତ ରହୁଥିଲେ ମଧ୍ୟ ଅମାନିଆ ସରକାରୀ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତ ସର୍ବାଧିକ ଚିହ୍ନଟ ହେଉଥିଲେ ମଧ୍ୟ କିଛି ଲୋକେ ଏହାକୁ ଖାତିର ନକରି ମୃତ୍ୟୁକୁ ଆମନ୍ତ୍ରଣ କରୁଥିବା ପୋଲିସ ପକ୍ଷରୁ କୁହାଯାଉଛି। ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା ଓ ଥାନା ପ୍ରଭାରୀ ଗୋକୁଳାନନ୍ଦ ସାହୁ କହିଛନ୍ତି ଯେ ଜନସାଧାରଣଙ୍କୁ ନିଜେ ନିଜ ସୁରକ୍ଷା କରିବା ସହ ସରକାରୀ ନିୟମ ପାଳନ କରି ନିଜେ ସଚେତନ ହେବା ଆବଶ୍ୟକ।
ଅଲରେଡ଼ି ସୁନ୍ଦରଗଡ଼ ଏଇ ଦ୍ୱିତୀୟ ଲହରର ଆରମ୍ଭରୁ ହିଁ ସୁନ୍ଦରଗଡ଼ ନ୍ୟୁଜ୍ରେ ରହିଆସିଛି ଅଧିକା ଇଏ ପାଇଁ। ଆମ ତରଫରୁ ମ୍ୟୁନିସିପାଲିଟି ଏରିଆରେ ଆମର ଗୋଟେ ପ୍ଲାଟୁନ୍ OSAP, ଆମର ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ASI, IIC Rajgangpur. Rajgangpur municipality ଏରିଆରେ ଆମର ଏନଫୋର୍ସମେଣ୍ଟ ବହୁତ ଜୋରଦାର କରାଯାଉଛି। ଏମର୍ଜେନ୍ସି କାମ ନଥିଲେ ଆମେ କୌଣସି ଲୋକଙ୍କୁ ବି ଆଲାଉ କରୁନୁ ଯିବା ପାଇଁ। ସବୁ ପ୍ରାୟ ପାଖାପାଖି ସମସ୍ତ ଲୋକଙ୍କୁ ତାଙ୍କର ବାହାରକୁ ବାହାରିବାର କାରଣ ପଚରାଯାଉଛି ଏବଂ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସକୁ ବହୁତ ଗୁରୁତର ଭାବରେ ଦେଖାଯାଉଛି। ଇଭେନ୍ ସବୁ ଦୋକାନୀମାନଙ୍କୁ ବି ଆଡ଼ଭାଇସ୍ କରାହେଇଛି ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କର ବିଜନେସ୍ କରିବା ପାଇଁ, କାରଣ ଆମେ ବିଜନେସ୍ କାହାର ହାମ୍ପର କରୁନୁ। ଇଭେନ୍ ଛୋଟ ଛୋଟ ପରିବା ବାଲା, ଫ୍ରୁଟ୍ସ ବାଲାଙ୍କୁ ବି ମଧ୍ୟ ଆଇଦର ଗାଡ଼ିରେ କିମ୍ବା 30 ଫୁଟ ଦୂରରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ କରିବା ପାଇଁ ଇଏ କରାଯାଉଛି ଏବଂ ରୁରାଲ୍ ଏରିଆରେ ପେଟ୍ରୋଲିଂ ଦିଆଯାଉଛି। ଆମର ଦିନବେଳା ମଧ୍ୟ ଆଫ୍ଟର 12 ଲକଡାଉନ୍ ସରିଲା ପରେ ମଧ୍ୟ ଦିନସାରା ପେଟ୍ରୋଲିଂ ରହୁଛି ଏବଂ ଏନଫୋର୍ସମେଣ୍ଟ କଡ଼ାକଡ଼ି ପାଳନ କରାଯାଉଛି। ଧନ୍ୟବାଦ।
Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury.
Koel Nagar. WhatsApp number 9437095550। Sainsbury, बचत की शुरुआत सेंसबरी के साथ।
ଗୁରୁବାର ଦିନ ରାଉରକେଲା ସହରର ସେକ୍ଟର 16 କମ୍ୟୁନିଟି ସେଣ୍ଟରଠାରେ ସ୍ୱତନ୍ତ୍ର କୋଭିଡ-19 ଟେଷ୍ଟ ଶିବିର ଆୟୋଜିତ ହୋଇଥିଲା। ରାଉରକେଲା ଇସ୍ପାତ କାରଖାନା ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଏହି ଶିବିର ମାଧ୍ୟମରେ ରେପିଡ୍ ଆଣ୍ଟିଜେନ୍ ଟେଷ୍ଟ କାର୍ଯ୍ୟରେ ମୋଟ 217 ଜଣଙ୍କଠାରୁ ନମୁନା ନିଆଯାଇଥିଲା। ଏହା ମଧ୍ୟରୁ 58 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ 159 ଜଣ ନେଗେଟିଭ୍ ଓ 9 ଜଣଙ୍କ ରିପୋର୍ଟ ବାତିଲ ହୋଇଯାଇଥିଲା। ପଜିଟିଭ୍ ଚିହ୍ନଟ ସମସ୍ତଙ୍କୁ ଆବଶ୍ୟକ ପରାମର୍ଶ ସହିତ ଔଷଧ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସେକ୍ଟର 16 ଅଞ୍ଚଳର ସମାଜସେବୀମାନେ ସହାୟତା କରିଥିଲେ। ରାଉରକେଲା ସହରରେ ଚାଲିଛି ଲକଡାଉନ। ଏହି ସମୟରେ ବିଭିନ୍ନ ଛକ ସ୍ଥାନମାନଙ୍କରେ କାର୍ଯ୍ୟରତ ରହୁଛନ୍ତି ପୋଲିସ ଓ ସୁରକ୍ଷା କର୍ମୀ। ପ୍ରବଳ ଖରା ଓ ଗରମ ଯୋଗୁଁ ଏହି ପୋଲିସ କର୍ମୀମାନେ ପାନୀୟ ଜଳ ପାଇବାରେ ସମସ୍ୟାରେ ପଡୁଥିଲେ। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଓ ମହାନଗର ନିଗମ ସହାୟତାରେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପୋଲିସ ଓ ସୁରକ୍ଷା କର୍ମୀମାନେ ସେମାନଙ୍କର କାର୍ଯ୍ୟ କରିବାରେ ଅସୁବିଧା ହେବ ନାହିଁ ବୋଲି ଆଶା କରାଯାଉଛି।
ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
TVS Jupiter BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
ଗତବର୍ଷ କରୋନା ଜନିତ ସମସ୍ୟାକୁ ନେଇ ରାଉରକେଲା ସହରର ପାନପୋଷ ଅଞ୍ଚଳରେ ହେଉଥିବା ସାପ୍ତାହିକ ହାଟକୁ କଳିଙ୍ଗ ବିହାର ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଥିଲା। ଏହା ସତ୍ତ୍ୱେ ସୁଦ୍ଧା ସାମାଜିକ ଦୂରତା ରକ୍ଷା ହେଉନଥିବା ଅଭିଯୋଗ ହୋଇଛି। ଏହାପରେ ମହାନଗର ନିଗମ ପକ୍ଷରୁ ଆସନ୍ତା ଶୁକ୍ରବାର ହାଟକୁ ସେକ୍ଟର 13 ନିକଟସ୍ଥ ପଡ଼ିଆକୁ ସ୍ଥାନାନ୍ତର ପାଇଁ ଘୋଷଣା କରାଯାଇଛି। ଶୁକ୍ରବାର ଦିନ ଏହି ହାଟରେ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ଦେଖିବାକୁ ମିଳିଥିଲା। ଏହାପରେ ଏହି ଘୋଷଣା କରାଯାଇଛି। କୋଭିଡ ସଂକ୍ରମଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଉରକେଲାସ୍ଥିତ ସ୍ୱତନ୍ତ୍ର କାରାଗାରର ଅନ୍ତେବାସୀମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। କାରାଗାରକୁ ସପ୍ତାହରେ ଦୁଇଥର ବିଶୋଧନ କରାଯିବା ସହ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। କାରାଗାରକୁ ନୂଆ କରି ଆସୁଥିବା କଏଦୀମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ଏହା ସହ ସେମାନଙ୍କୁ 14 ଦିନିଆ ସଙ୍ଗରୋଧରେ ମଧ୍ୟ ରଖାଯାଉଛି। ଏହା ସହିତ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ଭଳି ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ 7 ଦିନିଆ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଛି ବୋଲି ସୂଚନା ଦିଆଯାଇଛି।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh ଜିଲ୍ଲା ବଡ଼ଗାଁ ଅଞ୍ଚଳରେ ଜମି ମାଲିକଙ୍କୁ କ୍ଷତିପୂରଣ ସମ୍ପର୍କରେ ପଦକ୍ଷେପ ନ ନେଇ କାମ କରାଯାଉଥିବା ଅଭିଯୋଗ ହୋଇଛି। ବଡ଼ଗାଁ କୁରେବଗା ଗାଁରେ ଜମି ମାଲିକଙ୍କୁ କ୍ଷତିପୂରଣ ଓ ଗଛର କୌଣସି ଫଇସଲା ନକରି ଜୋର ଜବରଦସ୍ତ କାମ କରୁଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପ୍ରଶାସନ ମଧ୍ୟ ନୀରବ ରହିଥିବା ଅଭିଯୋଗ ହୋଇଛି। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନିୟମିତ ବ୍ୟବଧାନରେ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଏବଂ ହ୍ୟାଣ୍ଡ ସାନିଟାଇଜର ମେସିନ୍ ସାହାଯ୍ୟରେ ବିଶୋଧନ କରାଯାଉଛି। ଶୁକ୍ରବାର ଦିନ ଛେଣ୍ଡସ୍ଥିତ Kalinga Bihar civil township, PF office ଆଦି ଅଞ୍ଚଳରେ ସାନିଟାଇଜ କରାଯାଇଛି। ଏହି ବିଶୋଧନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 3ଟି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ସହିତ 10ଟି ହ୍ୟାଣ୍ଡ ସାନିଟାଇଜର ଟିମ୍ ରହିଛନ୍ତି। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ହାଟ, ବଜାର ଏବଂ କଣ୍ଟେନମେଣ୍ଟ ଜୋନ୍ ଆଦି ସ୍ଥାନରେ ଏହି ମେସିନ୍ ଦ୍ୱାରା ସାନିଟାଇଜ କରାଯାଉଛି। ଆସନ୍ତା ଦିନରେ ମଧ୍ୟ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
Corona ଜନିତ ସଂକ୍ରମଣର ଦ୍ୱିତୀୟ ଲହର ସମସ୍ୟା ଯୋଗୁଁ ସାରା ରାଜ୍ୟରେ ଚାଲିଛି ସଟ୍ଡାଉନ୍ ଓ ଲକଡାଉନ୍। ଏହା ଯୋଗୁଁ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଗରିବ ଓ ପ୍ରତିଦିନ ଖଟି ଖାଉଥିବା ଅସହାୟ ଲୋକଙ୍କ ପାଇଁ ଲକଡାଉନ୍ ଛଡ଼ାଇ ନେଇଛି ରୋଜଗାର। ଏହି ସମୟରେ ରୋଜଗାର ହରାଇ ରାସ୍ତା କଡ଼ରେ ବସି ରହୁଛନ୍ତି ଠେଲା ଓ ରିକ୍ସା ଚାଳକ ଏବଂ ଉଠା ଦୋକାନୀ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ରୋଜଗାର ନଥିବାରୁ ଖାଇବାକୁ ଗଣ୍ଡେ ମଧ୍ୟ ମିଳିପାରୁନାହିଁ ଏହି ରିକ୍ସା ଓ ଠେଲା ଚାଳକମାନଙ୍କୁ। ଭୋକ ଉପାସରେ ବିତୁଛି ଦିନ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ରୋଜଗାର ହରାଇ ଚିନ୍ତାରେ ବସିଛନ୍ତି ଏହି ଠେଲା ଚାଳକମାନେ। ଏହି ରାସ୍ତା କଡ଼ରେ ହିଁ ନିଜର ଜୀବନ କାଟୁଛନ୍ତି ଏହି ରିକ୍ସା ଚାଳକମାନେ। ସେହିଭଳି ଲକଡାଉନ୍ ଯୋଗୁଁ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଠେଲା ଚାଳକ। ଲକଡାଉନ୍ ପୂର୍ବରୁ ଠେଲା ଚଲାଇ ଦିନକୁ 300ରୁ 400 ଟଙ୍କା ଉପାର୍ଜନ କରୁଥିବା ବେଳେ ବର୍ତ୍ତମାନ ଲକଡାଉନ୍ ଯୋଗୁଁ 50 ଟଙ୍କା ମଧ୍ୟ ଉପାର୍ଜନ କରିପାରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ନିଜର ପରିବାର ପ୍ରତିପୋଷଣ କରିବା ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଲକଡାଉନ୍ ଯୋଗୁଁ ଠେଲା ଚାଳକମାନେ କୌଣସି କାମ ପାଉନଥିବା ଯୋଗୁଁ ବର୍ତ୍ତମାନ ଦୁର୍ଦ୍ଦିନରେ ଜୀବନ ନିର୍ବାହ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କ ପାଇଁ ପ୍ରଶାସନ କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଠେଲା ଚାଳକମାନେ। ସମାନ ସ୍ଥିତି ରହିଛି ଅନେକ ବର୍ଗର ଉଠା ଦୋକାନୀମାନଙ୍କର ମଧ୍ୟ।
କ'ଣ କରନ୍ତି?
ଠେଲା ଚଲାଉଛି।
ଠେଲା ଚଲାନ୍ତି। କୁହନ୍ତୁ, ଲକଡାଉନ ହେଇଗଲା ତ ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ଥାଏ। ଆଗେ 12 ଘଣ୍ଟା ଥିଲା ଲକଡାଉନ୍, 6ଟାରୁ 6ଟା ହେଲେ କିଛି କାମ ଦାମ କରିକି ଆମର ଚଳୁଥିଲା। ଏବେ ତ ଅଧା କରିଦେଇଛନ୍ତି, 6ଟାରୁ 12ଟା ପର୍ଯ୍ୟନ୍ତ। କମେଇବି କ'ଣ ଖାଇବୁ ଆମେ? ସକାଳୁ ବସୁଛୁ, ଏମିତି ଚାଲି ନାହିଁ ଠେଲା ଫେଲା କିଛି। ଆଗରୁ ତ ଚାଲୁଥିଲା 6ଟାରୁ 6ଟା, ଆଉ 2 ଦିନ ବନ୍ଦ ଥିଲା, ଶୁକ୍ରବାର ରବିବାର, ଶନିବାର ରବିବାର ହେଲେ ଆମ କାମ ଚାଲୁଥିଲା। ଏବେ ଯେ 2-3 ଦିନରୁ ହେଇଛି ନା, ଏଇଟା ଆମକୁ ବହୁତ ଅସୁବିଧା ହେଉଛି ସାର୍। ହୋଇଯାଉଥିଲା ଆମ 400, 500, 300 ଯାହା ବି ହୋଇଯାଉଥିଲା ହେଇଯାଉ। ଏବେ ତ 50 ଟଙ୍କା ପାଇଁ ଅସୁବିଧା ହେଇଯାଉଛି। 50 ଟଙ୍କା ପାଇଁ ଅସୁବିଧା ହେଉଛି। ଦିନ ସାରାରେ କାହା ପାଖ ଯିବା? କେଉଁ ଦୋକାନ ଖୋଲା ନାହିଁ କି କେଉଁ ଜାଗାରେ ଆମେ ବସିପାରିବୁନି। ଖାଇବା ପିଇବା ସେ ଆସୁଛନ୍ତି, ଗୋଳା ଦେଇ ଦେଉଛନ୍ତି ଡାଲମା ଭାତ, ସେଇଟା ଖାଇକି ରହୁଛୁ, ଆଉ କ'ଣ କରିବୁ?
बबलू, हम लोग रिक्शा चलाते।
କେମିତି କ'ଣ?
रोजगार वही ऐसे ऐसे बाबू लोग आते हैं तो मांग मूंग के चल लेते हैं। बहुत असुविधा।
ବହୁତ ଅସୁବିଧା ହେଉଛି।
भाड़ा नहीं मारेंगे तो इधर उधर ले लू के पानी उनी पी के चल जाते हैं, भूखा सो जाते हैं हम लोग। हम लोग को क्या है बाबूजी, हम लोग तो भूखे ही सो जाते हैं।
ଆମେ ଆଜ୍ଞା କୁଲି ମଜୁରୀ କରୁଛୁ, ରିକ୍ସା ଟାଣୁଛୁ, ଗରିବ ଲୋକ ଆଜ୍ଞା। ଆମେ ଦେଶ ଛାଡ଼ିକରି ଆମେ ପରଦେଶରୁ ଆସିଛୁ। ଆମକୁ ସହଯୋଗ କରିବା ପାଇଁ କେହି ନାହିଁ। ଆମ ଆଧାର କାର୍ଡ଼ ଅଛି ନା ପିନ୍ କାର୍ଡ଼ ଅଛି ନା ଭୋଟର କାର୍ଡ଼ ଅଛି ସାର୍। ସରକାର ତ ଏଇଟା ଦେଖୁନାହାନ୍ତି ସାର୍। ଖାଲି ସରକାର ଦେଖୁଛି ଅମୀରମାନଙ୍କୁ, ଅମୀରମାନେ ସେମାନେ ଆଜ୍ଞା ଟଙ୍କାର ସାମାନକୁ 20 ଟଙ୍କା ବିକୁଛୁ, ଆମେ ମଜବୁରି ନେଉଛୁ ଆଜ୍ଞା, ସେଟା ବି ଆମକୁ ମିଳୁନି। ଆମେ ଭୋକରେ ମରୁଛୁ ଆଜ୍ଞା, ଫୁଟପାଥରେ ଶୋଇକରି ରହୁଛୁ ଆଜ୍ଞା, ମଶା କାମୁଡ଼ୁଛି, ମଶା କାମୁଡ଼ି ମରିଯାଉଛୁ। ଆମ କିଛି ସାଧନ ନାହିଁ। ଖାଲି ବଡ଼ ଲୋକ ଲୋନ୍ ଦେଉଛନ୍ତି, ସବୁ ଦେଉଛନ୍ତି, ଆମକୁ କ'ଣ ଦେଉଛନ୍ତି ସାର୍? ଆମ ପାଖରେ ଆଧାର କାର୍ଡ଼ ନେଇ ତ ଆମେ ଦେଶର ନାଗରିକ ନୁହନ୍ତି? ଆମେ ବି ଅଛୁ ଆଜ୍ଞା ନାଗରିକ। ଆମେ ଯଦି ଭୋଟ ନ ଦେବୁ, ଭୋଟ ଆପଣ କେଉଁଠି ପାଇବେ ଆଜ୍ଞା? ତେଣୁକରି ଆମେ ଦୟାକରି କହୁଛୁ ଆଜ୍ଞା, ଆମମାନଙ୍କୁ କିଛି ହେଲ୍ପ କରନ୍ତୁ, ଆମେ ଯେମିତି ବଞ୍ଚି ରହିବୁ। କାହିଁକିନା ସାର୍, ଆପଣ କମେଇ ଖାଇବା ଦେଉନାହାନ୍ତି, 12ଟା ବାଜୁ ବାଜୁ ବନ୍ଦ କରୁଛନ୍ତି। ରିକ୍ସା ଚାଲିପାରୁନୁ, ମଜୁରୀ କରି ପାରୁନୁ, ଆମେ ତ ଭୋକରେ ମରୁଛୁ ସାର୍। ଆମର ଯେ ଦୁଇଟା ଛୁଆ ପିଲା ଅଛନ୍ତି, ତାଙ୍କୁ ଆମେ ଠପେ ଭାତ ମୁଠେ ଦେଇପାରୁନୁ ସାର୍। ତେଣୁକରି ଆପଣଙ୍କୁ ମାଫି ମାଗୁଛୁ ଆଜ୍ଞା, କ୍ଷମା କରୁଛୁ, ଆମମାନଙ୍କୁ ଟିକେ ସହଯୋଗ କରନ୍ତୁ।
ଏ ଠେଲା ଫେଲା ଚଲାଉଛି ଏମିତି ଆଜ୍ଞା। କହିବି ସବୁ ତ କହିଥିଲା ସରକାର ଦେବି କହିଲେ, ଦେଇ କାହିଁକି? କିଛି ବି ନାହିଁ। ଦିନରୁ ରାମ ଭାତ ଆସୁଛି, ସେଇଠି ଖାଇ ପିଇକି ରହୁଛି, ଆଉ ସେ ରାତି ତ ଖାଇବା ପିଇବା ବି ମିଳୁନାହିଁ। ଆଉ କ'ଣ କରିବି କାହିଁ ଆଜ୍ଞା? କିଛି ତ ନାହିଁ। ସରକାର କହିଲା ଇଲାନ୍ସ କରିକି ସବୁ କିଛି ଦେବି, ଆଉ କିଛି ତ ଦେଇନାହିଁ। ରୋଜଗାର କରୁଛି ଦିନର, କେବେ କୁଲି ମଜୁରୀ କରୁଛି, କେବେ ଠେଲା ଚଲାଉଛି, ଆଉ କାହିଁ କାମ ତ ନାହିଁ, ଆଉ କ'ଣ କରିବି? ତ ଯେ ଲକଡାଉନ୍ ଚାଲିଛି, କିଛି କମାଇ ନାହିଁ। ଏ କିଛି ତମେ ରାମ ଭାତ ଦେଉଛି, ସେଇଟା ଖାଇକି ଗୁଜାରା କରୁଛି। କେବେ 400 ହେଇଥିଲା, କେବେ 500 ହେଉଥିଲା, ଏବେ କିଛି ନାହିଁ।
କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ମେ ମାସ 19 ତାରିଖ ଯାଏଁ ସାରା ରାଜ୍ୟରେ 15 ଦିନିଆ ଲକଡାଉନ ଲାଗୁ ହୋଇଛି। ଏହି ସମୟରେ ଅତି ଜରୁରୀ ଆବଶ୍ୟକ ନହେଲେ ଘରୁ ବାହାରକୁ ଆସନ୍ତୁ ନାହିଁ ବୋଲି ପ୍ରଶାସନ ଓ ପୋଲିସ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବ୍ୟବସ୍ଥା ହୋଇଛି। ଲକଡାଉନ ସମୟରେ ପ୍ରତିଦିନ ସକାଳ 6ଟାରୁ ଦିନ 12ଟା ଯାଏଁ ଗ୍ରୋସରୀ, ପନିପରିବା, କ୍ଷୀର, ମାଛ, ମାଂସ ଓ ଅଣ୍ଡା ଆଦି ଖାଦ୍ୟ ସାମଗ୍ରୀ ଦୋକାନ ଖୋଲା ରହିବ। ଏହି ସମୟରେ ବିଭିନ୍ନ ସ୍ଥାନରେ ଯାତାୟାତ ଓ ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ଅମାନିଆ ଘରୁ ବାହାରି ବୁଲୁଥିବା ଦେଖିବାକୁ ମିଳିଛି। ତେଣୁ ଏହି ଅମାନିଆମାନଙ୍କୁ ଯାଞ୍ଚ କରିବା ପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ କର୍ମୀମାନେ ଯାଞ୍ଚ କଡ଼ାକଡ଼ି କରୁଛନ୍ତି। ଲକଡାଉନର ତୃତୀୟ ଦିନରେ ସହରର ବିଶ୍ରା ଛକ ସହିତ ଅନ୍ୟ କେତେକ ସ୍ଥାନରେ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ଯେଉଁମାନେ ନିୟମ ପାଳନ କରୁନଥିଲେ, ସେମାନଙ୍କୁ ତାଗିଦ କରାଯିବା ସହିତ ଜୋରିମାନା ଆଦାୟ କରାଯାଇଥିବା କହିଛନ୍ତି ପୋଲିସ ଡିଏସ୍ପି ଅସୀମ ପଣ୍ଡା। ଏହା ସହିତ ଯେଉଁମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅନୁମତି ପତ୍ର ରଖିଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଉଥିବା କହିଛନ୍ତି ଶ୍ରୀ ପଣ୍ଡା। କରୋନା ସଂକ୍ରମଣ ରୋକିବା ପାଇଁ ପୋଲିସ ଓ ପ୍ରଶାସନକୁ ସମସ୍ତେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଶ୍ରୀ ପଣ୍ଡା।
ହଁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଆମର ପୋଲିସ ମୁତୟନ କରାଯାଇଛି ବିଭିନ୍ନ ଷ୍ଟାଟିକ୍ ପଏଣ୍ଟରେ। ତା ସାଙ୍ଗେ ବିଭିନ୍ନ ଥାନାମାନଙ୍କୁ ମଧ୍ୟ ମୋବାଇଲ ପେଟ୍ରୋଲ ବୁଲୁଛି। ତ ଆମେ ଯେଉଁମାନେ ଜେନୁଇନଲି ଯିବା ଆସିବା କରୁଛନ୍ତି ତାଙ୍କୁ ଛାଡ଼ିକିରି, କିମ୍ବା ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ଗଲେ କିମ୍ବା ଜେନୁଇନଲି କୌଣସି କାମରେ ଛାଡ଼ିକି, ବାକିମାନଙ୍କ ପ୍ରତି ଆମ ଲିଗାଲ ଆକ୍ସନ୍ ମଧ୍ୟ ଆରମ୍ଭ ହୋଇଛି। କାଲି ଏକ୍ସେପ୍ଟ ଆପଣଙ୍କର ମେଡ଼ିସିନ, ମିଲ୍କ, କ୍ଷୀର, ମେଡ଼ିସିନ, ଅଣ୍ଡା ଛଡ଼ା ବାକି ସବୁଗୁଡ଼ାକ ଦୋକାନ ଗୁଡ଼ାକ ବନ୍ଦ ରହିବ କାଲି। ନା, ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଆମର ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ଏଥିରେ। ଆଉ ଲୋକ ମଧ୍ୟ ବର୍ତ୍ତମାନ ମାନୁଛନ୍ତି, ସବୁ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଟାଉନ୍, ଟିକେ ଲୋକଙ୍କର ଯିବା ଆସିବା ଅଛି, କିନ୍ତୁ ତଥାପି ଆମର ଲୋକ ମାନୁଛନ୍ତି। ଏଟା କୌଣସି ପ୍ରକାର ସହଯୋଗ ମଧ୍ୟ ସେମାନେ କରୁଛନ୍ତି। ବର୍ତ୍ତମାନ ରାଉରକେଲାବାସୀଙ୍କୁ ଆମର ପୋଲିସ ତରଫରୁ ନିବେଦନ ରହିବ ଯେ ସେମାନେ ବର୍ତ୍ତମାନ ଏ ଲକଡାଉନ୍ ନିୟମଟାକୁ ନିଜେ ମାନିବେ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ବର୍ଗକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ରାଉରକେଲା ସହରରେ ରାତିରେ ଲକଡାଉନ ସମୟରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଲକଡାଉନ ସମୟରେ ଅମାନିଆଙ୍କୁ ଅଟକ। ରାଉରକେଲା ସହରର ସେକ୍ଟର 16 କମ୍ୟୁନିଟି ସେଣ୍ଟରରେ ସ୍ୱତନ୍ତ୍ର କରୋନା ଟେଷ୍ଟ। କର୍ତ୍ତବ୍ୟରତ ପୋଲିସ କର୍ମୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା। ପାନପୋଷ ସାପ୍ତାହିକ ହାଟ ସ୍ଥାନାନ୍ତର ନେଇ ସୂଚନା। ପାନପୋଷ ସ୍ୱତନ୍ତ୍ର କାରାଗାରରେ ଅନ୍ତେବାସୀଙ୍କ ପାଇଁ ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ବଡ଼ଗାଁ ଅଞ୍ଚଳରେ ଜମି ମାଲିକଙ୍କୁ କ୍ଷତିପୂରଣ ସମ୍ପର୍କରେ ପଦକ୍ଷେପ ନ ନେଇ କାମ କରାଯାଉଥିବା ଅଭିଯୋଗ। ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଶୋଧନ କାର୍ଯ୍ୟ। ରାଉରକେଲାରେ ଲକଡାଉନ ଯୋଗୁଁ ସମସ୍ୟାରେ ଉଠା ଦୋକାନୀ। 15 ଦିନିଆ ଲକଡାଉନର ତୃତୀୟ ଦିନରେ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି।